ବାଲିକୁମିନାଥ ଈଶ୍ୱର ପାର୍ବତୀ କାର୍ତ୍ତିକ ଗଣେଶ ସହିତାୟ ନେତ୍ରଣ ଦକ୍ଷିଣେଶୈବ ଚାପଗଣ୍ଠନ ଧେନ ମୁଦ୍ରା ମହାମୁଦ୍ର ପରିନ୍ତ୍ରଣାୟ।
ତ ଆଜି ହେଉଛି ଜାନୁଆରୀ 26। ତ ଜାନୁଆରୀ 26ରେ ମୁଁ ଭାବିଥିଲି ସକାଳୁ ଉଠିକି ଗାଧୁଆ ପାଧୁଆ ମାରି ଚଇନ ଚିକଣ ହେଇ କୁଆଡ଼େ ଗୋଟେ ଘେରାଏ ବୁଲିକିରି ଆସିବି ବୋଲିକା। କିନ୍ତୁ ମୁଁ ଯେଉଁ ଗାଧୁଆ ପାଧୁଆ ମାରିକିରି ବନ୍ଧ ଉପରକୁ ଉଠିଲା ବେଳକୁ ଦେଖିଲା ବେଳକୁ ଭାଇନା ଆସିକି ଆମ ଦୁଆରେ ଠିଆ ହେଇକିରି କଦଳୀ ଆମର ଗୋଟେ ଯଚା ହେଇଥିଲା ହରି ସହଦେବଙ୍କୁ, ତାକୁ ଭୋଗ ହେବାରେ ଲାଗିଲାଣି। ତ ଆଗକୁ ମୁଁ ସେ କ୍ଲିପ୍ଟା ପକେଇବି, ଦେଖିବ।
ଇଞ୍ଜି ବାଇଗଣ ଆଜି ତ କୋବିଲା ମୋର।
ହଁ।
ଭଲ ଏତେ 8 ଦିନ ତ ଥରେ ତୋଳା ହଉଥିବ, 4 ଦିନ।
ନା, 4-5 ଦିନ ରହୁଛି।
ହଉ, ଦେଖିବ ଏକାଥର କଦଳୀ ଇଏ ତଥାପି କିନ୍ତୁ ପୁରା ରହୁଛି 50 ଟଙ୍କା 40 ଦଉଛ, କେତେ ଦଉଛି ନା?
35 ଭଳିଆ ଆଉ।
ଏଇ କହି କହି ଆଉ 2 ଟଙ୍କା ଦେଲି ଖାଇବେ।
ମୁଁ ଆଉ ଖାଇବିନି।
ଆୟା ପରଦିନ 60 ପଡ଼ିଲା ଅଧିକ 30।
ଚୋକଡ଼ ତୋଳିଦେଲା ଯେ ସବୁ ପାଉଁଶିଆ ଦେଖା।
ଗୋଟେ ବାଲ୍ଟି ପାଣି ରଖିଦଉନ, ତାପରେ ବୁଡ଼େଇକି ଛଉନ।
ଭାଇନା, ମୁଁ ଆସେଇ ଖାନ ବରା ଖାନଟି।
ହଁ, ଦୋକାନକୁ କିଣିବ।
ହଁ।
ଆଜି ମୁଁ ପଳେଇଲି।
ଇଆଡ଼େ ଯିବ, ଇଆଡ଼େ ଗୋଡ଼ା ଦୋକାନ ଠିକ ଫୋନ କରିଦେଉଛି, ଗୋଟେ ପାନ ସେ ଦେଇଦେବ ତମକୁ 10 ଟଙ୍କାର। ଆଜି ଗୋଟା ନୂଆ ବ୍ଲଗ ଗୋଟେ ଛୋଟିଆଟା ମୁଁ କରୁଛି। ଇଏ ବ୍ଲଗରେ ଥିବ ଯେ ଆପଣମାନେ ଥମ୍ବନେଲ୍ ଦେଖିକି ତ ଜାଣିସାରିଥିବେ ମୁଁ କ'ଣ କରୁଛି କ'ଣ ନାହିଁ, ଭଲ ମନ୍ଦ ଅମୁକ ସମୁକ ଢେଙ୍କା ପକ। କିନ୍ତୁ ଗୋଟେ ଜିନିଷ ମନେ ରଖନ୍ତୁ, ଆମ ପୂର୍ବତନ ଅମଳ ଲୋକମାନେ ଏମିତି କିଛି ଜିନିଷ ଛାଡ଼ିକି ବା ତିଆରି କରିକି ଯାଇଛନ୍ତି, ଯାହା ଫଳରେ ଆମେ ସନାତନ ଧର୍ମ ବା ଓଡ଼ିଆ ଧର୍ମ ଯେଉଁଟା ଅଛି ତାର ପୂଜା ଅର୍ଚ୍ଚନାକୁ ଯେଉଁମାନେ ବି ଦେଖୁଛନ୍ତି, ସେମାନେ ତାକୁ ଚାହିଁକିରି ବି ଦୂରେଇ ପାରିବେନି ନିଜଠାରୁ। ଆମେ ନ୍ୟୁ ଜେନେରେସନର ଯେତେ ବଡ଼ ପିଲା ବି ହେଇଯାଆନ୍ତୁ ନା କାହିଁକି, ଲେମ୍ବୁ ନ ଚଢ଼େଇକି କ'ଣ ଆପଣ ଗାଡ଼ି କେବେ ଚଲେଇବେ? ଚଲେଇବେନି। ତ ଯିଏ ଯେଡ଼େ ବଡ଼ ଗାଡ଼ି କିଣିବ, ସେ ପ୍ରଥମେ ଆଗ ଲେମ୍ବୁ ଚଢ଼େଇବ, ତା ବାଦ କେଉଁ ଠାକୁରଙ୍କ ପାଖକୁ ନେବ, ପୂଜା ପୂଜି ଭଲ ମନ୍ଦ କରିବ। ତ ଭଗବାନଙ୍କ ସୃଷ୍ଟିରେ ବୋଧହୁଏ ଭଗବାନ କେଉଁଠି ନା କେଉଁଠି ତାଙ୍କର ଅଂଶ ରଖିଛନ୍ତି, ଯାହାଫଳରେ ଏ ଯୁଗରେ ବା ଆମର ଯେଉଁ କଳି ଯୁଗରେ ଭଗବାନଙ୍କୁ କିଛି ନା କିଛି ମହତ୍ତ୍ୱ ଦିଆହେଉଛି। ଛାଡ଼, ମୁଁ ଏମିତି ଜ୍ଞାନୀ ବାଣ୍ଡ ପଣ୍ଡିତ ଭଳିଆ କହିଲେ ବି କିଛି ଲାଭ ନାହିଁ। ଆପଣମାନଙ୍କୁ ତ ଜେନେରାଲ ନଲେଜ ଯେତିକି ଥିବ, ତାର ଗୋଟେ ବଡ଼ ଜିନିଷ ହେଉଛି କ'ଣ ନା, ସମସ୍ତେ ଭାବିବେ ନିଜକୁ ତାକୁ କ'ଣ ଜଣା ଅଛି ମୁଁ ଜାଣିନି, ମୁଁ ଯାହା ଜାଣିଛି ସିଏ ଜାଣିନି।
ଇଏ ଆକୁ କିଛି କହିବାର ନାହିଁ। ସେ ଦି ଭଉଣୀ ପଦେ ପଦେ ହେଲେ ପୁଅ ତାଠୁ ଆଣିଥିଲା, ଇଏ ପାଟି କଲା, ସିଏ ସେଇଠୁ କହିଲା, ସେ ଟିକେ ବୁଝିଲାନି ବଳଦ ବୋଲି ଆଡୁ ସାଡୁ କିଛି କଲା। ଅବଶ୍ୟ ତା ଦିହରେ ବାଜିନି, ହେଲେ ତ ତଳେ ବାଡେଇଲୁ ଯାହା ତା ଦେହରେ ଗୋଟେ।
ଆଉ ଗୋଟେ କଥା ଜାଣିଛ, ସଫଳ ଆଉ ବିଫଳ ପଛରେ ଗୋଟେ ଜିନିଷ, ଯେମିତି ଦିନ ଯାକ ଟାଣ ଖରା ବାଦ ଗୋଟେ ସନ୍ଧ୍ୟା ବେଳର ମୌସୁମୀ ପାଗ ଆସେ, ସେମିତି ଅକ୍ଳାନ୍ତ ପରିଶ୍ରମ ବାଦେ ଗୋଟେ ସଫଳତାର ଚାବିକାଠି ମଧ୍ୟ ଆସେ। ତ ଯେତେ ଜଣ ସଫଳ ପାଇବାକୁ ଚାହିଁବ, ଗୋଟେ ଜିନିଷ ମନେ ରଖ, ହାର ନ ମାନିଲେ ହିଁ ସଫଳତା ପାଇଲ। ଆଉ ହାର ମାନିଯିବ, ଦିଏ କହିବ, ଇଏ କହିବ, ସିଏ କହିବ, ତା କଥାରେ ହାର ମାନିଯିବ, ତ ତମେ କ'ଣ ଯେଉଁ ଜିନିଷ ପାଇବାକୁ ଚାହୁଁଛ ପାଇପାରିବ? ସେମିତି କେବେ ବି କରିବନି। ଯଦି ଗୋଟେ ଜିନିଷ ତମେ ନିର୍ଦ୍ଧାରିତ ମାନେ ଠିକ୍ ଭାବରେ ବାଛିଛ ଯେ ଏଇ ଜିନିଷଟା ଏମିତି ହେଲେ ହେବ, ତାହେଲେ ତମେ ତମ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବ। ଆଉ ତମେ ଟାର୍ଗେଟ୍ ବି ଫିକ୍ସ କରିଥିବା ଦରକାର। 5 ବର୍ଷ, 3 ବର୍ଷ, 20 ବର୍ଷ, ଏମିତି ଗୋଟେ ଟାର୍ଗେଟ୍ ଫିକ୍ସ ହେବା ଦରକାର। ଆଉ ଯଦି ସେତିକି ଟାର୍ଗେଟ୍ ଫିକ୍ସ ଭିତରେ ନହେଲା, ତାହେଲେ ସେଇଠୁ ସେ ବ୍ୟାକ୍ ମାନେ ପଛ ପଳେଇ ଆସିବା ଦରକାର, ଆଉ ତାରିକି ଟୋଟାଲି ଅନେଇବନି। କାହିଁକିନା ଯଦି ସେତେ ବାଟ ଯାଇ ଆପଣଙ୍କୁ ନ ମିଳିଛି, ତ ତମେ କୌଣସି ମତେ ସେ ଜିନିଷ ପାଇପାରିବନି ଯେତିକି ତମେ ଫିକ୍ସ କରିବା ଦରକାର ଗୋଟା। ଏବେକା ସିଚୁଏସନ୍ ହେଉଛି ସେଇଆ ଆଉ।
ପୁରା ଦିନକୁ 10 କପ, 20 କପ।
ସେ ଗୋଟେ ସିନ୍ ଅଲଗା ପ୍ରକାର।
20 କପ ଚାହା ଦରକାର।
ଆଗରୁ ଖାଇଛି।
ଆଗରୁ ଖାଇଛି।
ଆଗରୁ ଖାଇଛି।
ଆଗରୁ ଖାଇଛି।
ତମକୁ କିଏ ବାଡେଇଛନ୍ତି ମତେ କହିଲ?
ନା, ସେ ଦୋଷ କିଏ ସହିବ?
ମାଡ଼ ପୁଣି ଲଙ୍କା ଖାଇଛି।
କିନ୍ତୁ ମୋର କିଛି ଭୁଲ ନାହିଁ।
ଯାହା ବୁଝିଥବ ସେଇଆ।
ସେ ଯାହା ବୁଝିଥବ ସେଇଆ। ମାଲି ମକଦ୍ଦମା କେସ୍ କାସରେ ଆମର କୋଉଠି କିଛି କେହି ଭିଡ ଆଣି ଦବାର ନାହିଁ।
ଫଟୋ ଉଠଉଛି।
ସେ ଦୋଷ ତ କେହି ସହିବେନି।
ମୋର
ତମ ବହୁତ କଷ୍ଟ ଖାଇକି ରହିଛ।
ନାଇଁ ଲୋ, ଭଉଣୀ ସଦାବେଳେ କହିବ, ମୋର 5 ଏକର ଜମି, ତୁ ଆହାରି ସେଠି ରହନା।
ପୁରା ରାଗି ଲୋକଟା ତ ଟିକେ ଅବାଗିଆ ହେଇଗଲେ ଯାହା ବୁଝିଥିବ।
ଗୋଟେ ଭାଇମାନେ, ଗୋଟେ କଥା ଜାଣିଛ, ଆଜିକା ଡେଟ୍ରେ ସବୁ ଲୋକ କାଗଜ ପଛରେ ଦୌଡ଼ିଛନ୍ତି, ନିଜର ଗୋଟେ ଜାଗା ବା ସ୍ଥାନ ପାଇଁ ପଛରେ କେହି ଦୌଡ଼ି ନାହାନ୍ତି। ତ ମୁଁ ଚାହିଁବି ଯେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯାହାହେଲେ ନିଜର କିଛି ଫଟୋ ଭିଡ଼ିଓ କେଉଁଥିରେ ଗୋଟେ ପକେଇକିରି ରଖିଥାଅ। ଭବିଷ୍ୟତରେ କମ୍ ସେ କମ୍ ତୁମ ନାତି ନାତୁଣୀ ଆଇଲେ, ତୁମେ ଯେତେବେଳେ ମରି ହଜି ଯିବ, ସେତେବେଳେ ଜାଣିବେ ଯେ ଆମ ପୂର୍ବଜମାନଙ୍କ ଭିତରୁ ଇଏ ବି ଜଣେ ଥିଲା। ଏଇଟା ହେଉଛି ବଡ଼ କଥା। ତା ବାଦ ହେଉଛି ଦ୍ୱିତୀୟ କଥା କ'ଣ ନାଇଁ, ଯଦି ଭଲ ବାଗରେ କରିପାରିବ ତାହେଲେ କଲ, ଭଲ ଆଗରେ ଯଦି କରିପାରିବ ତ ଆହୁରି ବଢ଼ିଆ, ସେଥିରୁ ପଇସା ମିଳିବ, ତୁମର ଖର୍ଚ୍ଚ ବାର୍ଚ୍ଚ ଭଲ ମନ୍ଦ ସବୁ କରିପାରିବ। କିନ୍ତୁ ନଚେତ୍ ନିଜ ନାତିମାନଙ୍କ ପାଇଁକା ଗୋଟେ ତୋଳେ ରଖିଥାଅ, ଭିତରୁ କହିବେ ଯେ ଆମ ଜେଜେଟା ଏତେ କାଢୁଆ ଥିଲା।
ହରିଶୁ ବାଲିକୁମିନାଥ ଈଶ୍ୱର ପାର୍ବତୀ କାର୍ତ୍ତିକ ଗଣେଶ ସହିତାୟ ନେତ୍ରଣ ଦକ୍ଷିଣେଶୈବ ଚାପଗ୍ରନ୍ଥନ ଧେନୁ ମୁଦ୍ରା ମହାମୁଦ୍ର ପରିକ୍ରଣାୟ ଅମୃତ ନୈବେଦ୍ୟ ଅସ୍ମିନି ଯଜମାନ ଗଣେଶ ଦାସ ଗୃହର ମଙ୍ଗଳ ନିମନ୍ତେ ଅମୃତ ଭୟଜଳ ନୈବେଦ୍ୟಂ।
ମୋ ପୁଅ ନାଁରେ, ମୋ ପୁଅ ନାଁରେ।
ସପରିବାର କୁଟୁମ୍ବ ନାଁଟା କଣ?
କୈଳାସ।
କୈଳାସ ଚାରିବାସ ସୁସ୍ଥ ରଖନ୍ତୁ, ଗ୍ରହ ରିଷ୍ଟ ଖଣ୍ଡନ, ଶରୀର ଆରୋଗ୍ୟ ମନସ୍କାମନା ପୂର୍ଣ୍ଣ କରନ୍ତୁ ପ୍ରଭୁ ହରିଶ ଦେବାଲି କପିଳନାଥ ଦେବାୟ ନମ ଶିବାୟ ରୁଦ୍ରାୟ ଅମୃତ ଭୋଜନ ସତ୍ୟ ଶାନ୍ତି ଦୟାସନା ପ୍ରତ୍ୟନ୍ତ। ବୁଢା ହେଇଗଲେଣି ପା। ବୁଢା ଭଲ ଖରାପ ନାହିଁ। ଓମ୍ ଚଣ୍ଡାବଳି ନୈବେଦ୍ୟାର୍ଥ ପ୍ରତ୍ୟନ୍ତ ମନସଦାୟ ପ୍ରବାସ ପରମ ବନସ୍ପତି ରସଦୀପାୟ ଯଜମାନ ଗୃହର ମଙ୍ଗଳ ସମୃଦ୍ଧାବତୀ ଭଗବତୀ। ଏ ଗଛ ନଚିନେବାରୁ ଗଛ ବୁଗା ହେଇଗଲା।
ସେ ଗଛ କାଟିକି ଆଉ ଗୋଟେ ଛୋଟ ଗଛ ଲଗେଇଦେଲା ହବନି?
ସେ ଟିକେ ଛାଡ଼ିବ ନା।
ନାଇଁ, ସେ ଛାଡ଼ିଲେ ହେବ, ଆଉ କାଇଁ।
ହଉ ତ ଗୌରା ଦୋକାନ ଯାଇକା ଯାଇ ଯାଇକା ଏଇଟା ହଉଛି ଆମ ଗାଁର ପୁରା ପ୍ରଥମ ମୁଣ୍ଡ। ମୁଁ ତ ଆଗରୁ ଏ ଗାଁରେ ନାଙ୍ଗି ସାରିଛି ନଙ୍ଗାକି, ତ କୌଣସି ପ୍ରକାର ଟେନସନ୍ ନାହିଁ। ଭବିଷ୍ୟତ ତ କେମିତି ହବ ସେ କଥା ଧ୍ୟାନ ହିଁ ନାହିଁ। ଯିଏ ଯାହା ଭାବୁଛି ଭାବୁ, ଏଇଆ ଭାବିକି ମଣିଷ ବଞ୍ଚିଛି ଆଜି ଯାଏଙ୍କା। ପ୍ରାୟ ଲୋକ ଦେଖୁଥିବେ ଅଧିକ ହେଉଛି ଉଦିତି ଅନଟ୍ୟାଲେଣ୍ଟେଡ଼ ଗାଏ ପୁରା ବହୁତ ବଢ଼ିଆ ଝାକାସ କରୁଛି। ମୁଁ ବି ତାର ଭାଇ ଫ୍ୟାନ୍ରେ। ଗୋଟେ ପିଲା ଯେତେବେଳେ ତା ପାଖରେ କିଛି ନଥିଲା, ସେ ଷ୍ଟ୍ରଗଲ୍ କରିକି ଏତେ ବାଟ ଯାଇପାରିଲା, ତ ତମେ କାହିଁ ଯାଇପାରିବନି? ତମେ ବି ଚେଷ୍ଟା କର, ଦିନେ ନା ଦିନେ ଉପରକୁ ଉଠିବାଟା କୌଣସି ପ୍ରକାର ବଡ଼ କଥା ନୁହେଁ। ବାସ୍ ନିଜ ଭିତରେ ସେ ଜଜବା ଥିବା ଦରକାର ଆଉ କରିପାରିବାର ପାରିବାର ପଣିଆ ଥିବା ଦରକାର। ମୁଁ କ'ଣ କହୁଛି, ମୋତେ ଦେଖିକି ଆଉ ଜଣେ କ'ଣ କହିବ, ଏଇଟା ଗୋଟେ ବେକାରିଆ ଓପିନିଅନ୍। ମୁଁ ଯାହା କହୁଛି ତାକୁ ଭଲ ଲାଗିଲେ ଭଲ ଲାଗିବ, ନ ଭଲ ଲାଗିଲେ ନ ଭଲ ଲାଗିବ, ବାଟ ଛୋଡ଼ିଗଲା ସେଇଠୁ।